ପୁରାଣ ମତେ ବର୍ଷରେ କେବଳ ଚଳିତ ମାସ ଷଷ୍ଠୀ ତିଥିରେ ତିହିଡ଼ି ବ୍ଲକର ଏହି ପ୍ରାଚୀନ ଅର୍କକ୍ଷେତ୍ର ପବିତ୍ର ବିରଞ୍ଚି ନାରାୟଣ ମନ୍ଦିରର ଉତ୍ତର ଦ୍ୱାର ଖୋଲାଯାଇଥାଏ। କୁଷ୍ଠରୋଗୀମାନେ ସାପଦୋଷ ମୁକ୍ତି ଲାଗି ମାନସିକ ଉପଚାର କରି ଏହି ଦ୍ୱାରରେ ଅଧିଆ ପଡ଼ିଥାନ୍ତି। କିମ୍ବଦନ୍ତୀ କହେ, ଶ୍ରୀକୃଷ୍ଣଙ୍କ ପୁଅ ଶାମ୍ବ ସାପଦଶା ମୁକ୍ତ ପାଇଁ ଏଠାରେ ସୂର୍ଯ୍ୟ ଉପାସନା କରିଥିଲେ ଓ ଏହି ଦିନରେ ଏଠାରୁ ବିଦାୟ ନେଇଥିଲେ, ଯାହା ବିରଞ୍ଚି ନାରାୟଣଙ୍କର ଏହି ଚୂଳ ଚଢ଼ା ପର୍ବ ଦର୍ଶନ କଲେ ରୋଗମୁକ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଛି। ଏହି ଦିନରେ ତୁଳସୀ ପତ୍ର ଓ ଫୁଲରେ ତିଆରି ଫୁଲଛତା ଅର୍ପଣ କରାଯାଇଥାଏ। ଏଥିସହ ଅରୁଆ ଚାଉଳରେ ତିଆରି ଚୁନା, ଗୁଆ ଘିଅ, ଗୁଡ଼, ନଡ଼ିଆ କୋରା ଓ ବିଭିନ୍ନ ପ୍ରକାରର ବାସ ମସଲାରେ ତିଆରି ହୋଇଥିବା ପ୍ରଭୁଙ୍କର ମୁଖ୍ୟ ମନୋହରୀ ଭୋଗ ଲାଗିଥାଏ। ପ୍ରାଚୀନ କାଳରୁ ଏହି ଅର୍କକ୍ଷେତ୍ରରେ ସୌର ଚାଳନା ଅନୁଯାୟୀ ପର୍ବପର୍ବାଣୀମାନ ପାଳନ କରାଯାଇଥାଏ। ଏହି ପୀଠକୁ ଓଡ଼ିଶାର ଦ୍ୱିତୀୟ କୋଣାର୍କ ଭାବେ ବିବେଚନା କରାଯାଇଛି। ଏଠାରେ ଚତୁର୍ମୁଖୀ ବ୍ରହ୍ମା ପୂଜା ପାଇଥାନ୍ତି, ଯାହା ଏସିଆ ମହାଦେଶର ଅଦ୍ୱିତୀୟ ଦର୍ଶନ ସ୍ଥାନ। ଐତିହାସିକମାନେ ଏହାକୁ ସୂର୍ଯ୍ୟ ଉପାସନା କ୍ଷେତ୍ର ବୋଲି ଚିହ୍ନିତ କରିଛନ୍ତି।
ରୋଗମୁକ୍ତ ଥିଲେ ଏଠି, ରୋଗରୁ ମୁକ୍ତ ହେଇକିରି ଏଠି ମକର ମେଳାଟେ କରିଥିଲେ। ତା ଛଡ଼ା ଆଜି ଦିନରେ ଆଉ ଇଏ ଭୋଗ, ମନୋହରୀ ଭୋଗ କଲେ, କରିକି ଚୂଳଚଢ଼ା ଯାତ୍ରାଟେ କରିକିରି ସେ ଏଠୁ ବିଦାୟ ନେଇକି ଯାଇଥିଲେ। ଏଇଟା ପରମ୍ପରା ରହିଆସିଛି ଆଉ ଏଇଟାକୁ ଆମେ ପାଳନ କରୁଛୁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।